ପାର୍ଟ ଅଫ୍ ଆୱାର ଜବ୍। କେତେବେଳେ ଆମେ ଯେହେତୁ ବହୁତ ଆଣ୍ଟି ସୋସିଆଲ କ୍ରିମିନାଲ ବହୁ ପ୍ରକାର ଲୋକ ରାସ୍ତାରେ ଯାଉଛନ୍ତି, ତ କେତେବେଳେ କେଉଁ ପ୍ରକାର ଘଟଣା ଘଟିବ, ଆମେ ପୁଲିସ ଚାକିରି କରିକି ଆମେ ଯଦି ସୁରକ୍ଷା ମାଗିବୁ ତ ଏଇଟା ଦୁର୍ଭାଗ୍ୟଜନକ କଥା। ଆମେ ସୁରକ୍ଷିତ ଅଛୁ, ସୁରକ୍ଷିତ ଭାବରେ ଆମର କାମ ବି କରୁଛୁ। ତେବେ ଆଗାମୀ ଦିନରେ ଆଉ ଟିକେ ଆମେ ଅଧିକା ସଜାଗ ରହିବାକୁ ଚେଷ୍ଟା କରିବୁ, କାହିଁକିନା ଯେତେବେଳେ ଗାଡ଼ି ଚେକିଂ ହେଉଛି ଆମେ ସେତେବେଳେ ଜାଣିପାରୁନୁ ଯେ କେଉଁ ଲୋକର ବ୍ୟାକଗ୍ରାଉଣ୍ଡ କ'ଣ ଅଛି, କେଉଁ ଲୋକ କେଉଁ ଟାଇପ୍ର ଲୋକ। ତ ସଡନ୍ ଯେତେବେଳେ କିଛି ଗୋଟେ ଆକ୍ସନ୍ ହେଉଛି, ଆମେ ରିଆକ୍ଟ କଲା ଭଳିଆ ଆମ ପାଖରେ ମନରେ ସେମିତି କୌଣସି ସନ୍ଦେହ ଆମର ନଥାଏ। ଆମେ ତ ଗାଡ଼ି ଚେକିଂ କରୁଛୁ, ଲୋକଙ୍କୁ ଆରେଷ୍ଟ କରିବାର କୌଣସି ଯୋଜନା ଆମ ପାଖରେ ନଥାଏ। ତେବେ ବେଳେବେଳେ ଏମିତି ଘଟଣା ଘଟିବ, ତାକୁ ଆମେ ପୁଣି। ସେମାନେ ଦୁଇ ଜଣ ଯାକ ଗୋଟିଏ ବାଇକ୍ରେ ଯାଉଥିଲେ, ସେ ବାଇକ୍କୁ ଅଟକା ଯାଇଥିଲା। ଯେହେତୁ ସେମାନେ ହେଲମେଟ୍ ପିନ୍ଧିନଥିଲେ, ବାଇକ୍କୁ ଅଟକେଇ ତାପରେ ତାର କାଗଜପତ୍ର ଯାଞ୍ଚ କରାଯାଉଥିଲା, ଡିଏଲ୍ ଅଛି କି ନାହିଁ, କ'ଣ ଅଛି କି ନାହିଁ, ସବୁ ଖୋଜା ଯାଉଥିଲା। ସେ ସମୟରେ ସେ ଯୁବକଟି ଅତି ହଠାତ୍ କିନା କ'ଣ କୌଣସି କାରଣରୁ କାହିଁକି ଆମକୁ ଅଟକାଉଛ ବୋଲି କହିକିରି ତା ବ୍ୟାଗରେ ଗୋଟେ ଛୁରୀ ରଖିଥିଲା। ସେ ବ୍ୟାଗରେ ଫଳମୂଳ ବି ତାର ଥିଲା। ସେ ଛୁରୀ ବାହାର କରିକି ଆଣିକି ସେ ଆଟାକ୍ କରିଛି ଏବଂ ପରବର୍ତ୍ତୀ ସମୟରେ ଆମର ଯେଉଁ ସେଇ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯେଉଁମାନେ ଥିଲେ, ସେମାନେ ତାକୁ ଧରିବାକୁ ଯଥେଷ୍ଟ ଚେଷ୍ଟା କରିକି ଧରିପାରିଛନ୍ତି ଏବଂ ତାକୁ ବର୍ତ୍ତମାନ ଆମେ କ୍ୟାପିଟାଲ ଥାନାରେ ହ୍ୟାଣ୍ଡ ଓଭର କରି ଗୋଟେ ରିପୋର୍ଟ ଦିଆହେଇଛି। କ୍ୟାପିଟାଲ ଥାନାରେ ମାମଲା ରୁଜୁ ହେଉଛି।